ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ କଳାକାର ତଥା କଳାପ୍ରେମୀ ଆଉ ଆମର ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୁଇଁ ଉପସ୍ଥାପକ, ଆପଣମାନେ ତ ଜାଣିଥିବେ, ଯେହେତୁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜିର ଉପସ୍ଥାପକ ଅନନ୍ତ ଗୋପାଳ। ତ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁଁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେନ୍ଟାକି ବୋଡ଼େନ ବ୍ଲକ ଅନ୍ତର୍ଗତ ଆମର୍ ଫରସରା ପଞ୍ଚାୟତର ବୋଦଲା ଗାଁକେ। ଆଉ ସେଇ ଗାଁରେ ଗୋଟେ ନୂଆ ନାଟକର ଗୋଟେ ବୈଠକ ହେଇଛେ, ସୁନ୍ଦର କରି ବସିଛନ୍। ଆଉ ସେ ବୈଠକରେ ଆମେ ପହଞ୍ଚି ଆସିଛୁଁ। ତ ସେ ବୈଠକର ଗୁରୁଟା କିଏ, ନାଟ୍ୟକେ ପରିଚାଳନା କେନ୍ ଆଜ୍ଞା କରବେ, ଆଉ କେନ୍ କେନ୍ର କଳାକାରମାନେ ଅଛନ୍, କେନ୍ କେନ୍ କଳାକାରମାନେ ଅଛନ୍, ସେ ବିଷୟରେ ଜାଣମା। ତ ଆମର ଭିଡ଼ିଓରେ ଲାଗି ରହିଛନ୍। ତେବେ ଆସନ୍, ଆମର୍ ଯେନ୍ କଳାକାର ଆଜ୍ଞା ମାନେ ଅଛନ୍ ଆଉ ଯେନ୍ ଗୁରୁ ଆଜ୍ଞା ଅଛନ୍, ସେ ବହିକେ କେନ୍ତା ମାଧ୍ୟମରେ ଲେଖିଛନ୍ ଆଉ ଏହା ଗୁରୁ ଆଜ୍ଞାଙ୍କର କେତେଟା ବହି ଖଣ୍ଡେ ହେଲା ଏଇ ବର୍ଷ, ସେ ବିଷୟରେ କିଛି ଜାଣମା। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଛନ୍। ଆମର ଯେନ୍ ଜାଗାରେ ବୈଠକ ହଉଛେ, ସେଇ ଜାଗାକେ ଆମେ ପହଞ୍ଚାମା। ଆଉ ଏଇ ବୋଦଲା ଗାଁରେ ଏତେ ସୁନ୍ଦର ଭାବରେ ଗୋଟେ ଯେନ୍ ଆୟୋଜନ କରିଥିଲେ, ଗୋଟେ ଷ୍ଟାଣ୍ଡ ମାରିକରି ଯେନ୍ଟାକି ଗୋଟେ ସମସ୍ତ କଳାକାରମାନକେ ଡାକିକରି ଆଜି ଗୋଟେ ନୂତନ ଭାବରେ ଗୋଟେ ବୈଠକ କରିଛନ୍, ନାଟ କରବା ଆୟୋଜନ କରିଛନ୍। ତ ସେ ବିଷୟରେ କିଛି ଜାଣମା। ତେବେ ଆମର ଭିଡ଼ିଓରେ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ମୁଇଁ ସିଧା ସେଇ ଆମର୍ ଯେନ୍ ବୈଠକ ବସିଛନ୍, ସେ ବୈଠକ ପାଖକେ ଆମେ ଯାଇକରି ଆପଣକେ ଦେଖାମା। ଦର୍ଶକ ବନ୍ଧୁ, ଆମେ ଯେନ୍ଟାକି ପହଞ୍ଚି ଯାଇଛୁଁ ବୋଦଲାପଡ଼ା, ଆଉ ସେ ପଡ଼ାରେ ଆମ ଗୁରୁ ଆଜ୍ଞାଙ୍କ ସହିତ ଦୁଇ ପଦ ଟିକେ ଆଲୋଚନା କର୍ମା ଆଉ ସେ ଆଜ୍ଞାଙ୍କର ବିଷୟରେ କିଛି ଜାଣମା। ତ ନମସ୍କାର ଆଜ୍ଞା।
ନମସ୍ତେ ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ମୁଇଁ ହେଲି ସୁଦୂର ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୁନାଗଡ଼, ଜୁନାଗଡ଼ ବ୍ଲକ ଆଉ ଜୁନାଗଡ଼ ଥାନା ଅନ୍ତର୍ଗତ ବାବୁପଡ଼ା ନିବାସୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବେହେରା। ଆଉ ମୋ ନିଜର ଗାଁ ହେଲା ଜୁନାଗଡ଼ ଆଜ୍ଞା, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଆଜି ଯେନ୍ ବୋଦଲାପଡ଼ାରେ ଏତେ ଗୁଡ଼ା କଳାକାରମାନେ ଅଛନ୍, ଅନେକ ନାଟର ଅନେକ ଗାଁର କଳାକାରମାନେ ଆସିଛନ୍, ତ ଆପଣ ବି ତା ସହିତ ଆସିଛନ୍, ତ କେନ୍ ଉଦ୍ଦେଶ୍ୟ ନେଇକରି ଆସିଛନ୍ ଆଉ ଏନେ କେନ୍ ମାନେ ନାଟକ ଆରମ୍ଭ କରବା ଲାଗି ଆସିଛନ୍ ନା ଆଉ କେନ୍ ବିଷୟରେ ଆସିଛନ୍, ସେ ବିଷୟରେ କିଛି କୁହନ୍ତୁ।
ହଁ, ନିଶ୍ଚୟ। ତ ସର୍ବପ୍ରଥମେ ତ ମୁଇଁ ଆଜି ଯେନ୍ ଆମର ନୂଆପଡ଼ା ଗାଁ ମାଟି ଦେବୀ ଦେବତା, ଯାହାକି ପରମ୍ପରା ଆମର ସାତ ପୁରୁଷ କି ଆର୍ ଉପରେ ବି ପୂଜା କରି ଆସୁଛନ୍ ଯୁଗ ଯୁଗ ଧରିକରି, ତାର ସେ ଦେବୀ ଦେବତାର ସେବାରେ ହିଁ ଆମର କଳା ସଂସ୍କୃତି ସବୁ ଜଡ଼ିତ ଅଛନ୍। ଆଉ ସେ ବି ଦେବୀ ଦେବତା ବଜା ଗୋଟେ ବାଜିଲେ ଦେବୀ ଦେବତା ବି ଯେନ୍ତା ବହୁତ ଖୁସି ହେସନ୍ ଆର୍ ସେମାନେ ଦୌଡ଼ି ଆସନ୍ ଆର୍ ହସି ଖୁସିରେ ନାଚି ପକେଇସନ୍, ଝୁମି ପକେଇସନ୍। ସେହି ଦେବୀକେ ମୁଇଁ ଆଜି କୋଟି କୋଟି ପ୍ରଣାମ କରୁଛେଁ। ତାର ସାଙ୍ଗେ ସାଙ୍ଗେ ମୋର ବୟୋଜ୍ୟେଷ୍ଠ ଗୁରୁଜନ, ଭଦ୍ର ବ୍ୟକ୍ତି, ଏଠାରେ ଅନେକ ବ୍ରହ୍ମା ରୂପକ ଯେନ୍ମାନେ କି ସଂସାର ଚଲେଇଛନ୍, ଅନେକ ନାଟ ପାର୍ଟି ଚଲେଇଛନ୍, ଏ କରିଛନ୍। ଏ ଜାଗାରେ ନାଟ ତ ଗୋଟେ କଳାର ପରମ୍ପରା, କିନ୍ତୁ ତାର ସହିତ ସେମାନେ ଆମର ଜ୍ଞାନୀ ଗୁଣୀ ଗୁରୁ ସବୁ ଦିଗରେ ଅଛନ୍, ସେମାନଙ୍କୁ ମୋର ମଧ୍ୟ ନମନ। ଆଉ ଏ ଜାଗାକେ ଆସିଛେଁ ଯେ ଅନେକ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅନେକ ପୁରପଲ୍ଲୀରେ ବହି ଦେଲା ପରେ ଆଜ୍ଞାମାନେ ବି ପ୍ରଚାର ଜାଣିକରି ମୋତେ ଏଇ ଜାଗାକେ ଗୋଟେ ନାଟ ଶିଖିବା ଲାଗି ଏ ବୋଦଲାପଡ଼ା ଗାଁ ବାସୀ ଡାକିଲେ। ଆଉ ମୋତେ ବି ବହୁତ ଖୁସି ଲାଗିଲା, କାଁ ଯେ କବି ପୂଜା ପାଉଥାଏ ଦେଶ ବିଦେଶରେ, ଗୋଟେ ପ୍ରବାଦ ଅଛି। ସେ ପ୍ରକାର ଗୋଟେ ଫୁଲର ସୌରଭକେ ଜଙ୍ଗଲରେ ଫୁଟିଥିଲେ କିଏ ବି ନେଇ ଜାଣିପାରେ। ତ ସେ ଫୁଲକେ ଆମେ ବିକଶିତ କଲେ, ତାକେ ଦେଖିଲେ, ତାର ବାସ୍ନା ନେଇ ଘ୍ରାଣ କଲା ପରେ ସମସ୍ତେ ଜାଣିପାରିବେ ଯେ ଆର୍ ଟିକେ ସେ କଳାର ପରିସ୍ଫୁଟନ ହେବା। ତ ମୋତେ ବି ବହୁତ ଖୁସି ଲାଗିଲା ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟରେ ଯାଇକରି ମୋର କଳା ସଂସ୍କୃତିକୁ କିଛି ଦେଖାଇବା ପାଇଁ। ଆଉ ଆଜ୍ଞାମାନଙ୍କର ଅନୁରୋଧ କ୍ରମେ ମୁଁ ଏଠାରେ ପଦାର୍ପଣ କଲି।
ଗୋଟେ କଥା ଆଜ୍ଞା, ଆମର ଏଇ ବୋଦଲାପଡ଼ା ଗାଁକେ ଆସିଛନ୍, ଏନର ନାଟ୍ୟ ପରିଚାଳନା ଆଜ୍ଞାଙ୍କର ନାଁ ଟିକେ କହୁନ୍ ଆଉ ନାଟର ନାଁ ଟିକେ ପ୍ରଥମେ ଆପଣ ବତେଇଛନ୍।
ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ମା ମାଉଳି ନାଟ୍ୟକଳା ପରିଷଦ ବୋଦଲାପଡ଼ା, ଏଇ ଗାଁର ନାଟ ପରିଚାଳକ ହେଉଛନ୍ତି ଶ୍ରୀଯୁକ୍ତ ମୋହନ କୁମାର ବାଗ।
ଆଉ ନାଟର ନାଁ ଆଜ୍ଞା?
ନାଟର ନାଁ ହେଲା ପ୍ରିୟା ବୁଝେ ନାହିଁ ପ୍ରେମର ମୂଲ୍ୟ, ପ୍ରେମରେ ଲାଗିଲା କଳଙ୍କ ଦାଗ।
ଆପଣ ନିଜେ ଗୁରୁ?
ଆଜ୍ଞା।
କେତେଟା କଳାକାର ଅଛନ୍?
ହଁ, କଳାକାର ଏଠି 13-14 ଜଣ ହେବେ ଆଜ୍ଞା। ହଁ, ପାରିବାରିକ ଷ୍ଟୋରି। ତ ଗୋଟେ କଥା କହିବାକୁ ଗଲେ ଏଇ ଜାଗାରେ ମୁଇଁ ବି ଟିକେ କହିନେଇ କହିବା ଲାଗି ଟିକେ ଟିକେ ଭୁଲ ହେଉଛି, କାରଣ ଏକା ସାଙ୍ଗେ ମୁଇଁ ଏଇ ବର୍ଷ 8-10ଟା ବହି ଲେଖିଛେ, ତ ଟିକେ ମିଶାମିଶି ଟିକେ ହେଲା ଭଳିଆ ହେଉଛେ, ତ ଟିକେ କ୍ଲିୟର କରି ନେଇ ପାରବା। କିନ୍ତୁ ଷ୍ଟୋରିଟା ସମସ୍ତଙ୍କର ମନ ଛୁଆଁ ହେଇପାରବା ସେ ଭଳିଆ ଆକାରରେ ବନା ହେଇଛେ। ତ ଏଇ ଜାଗା ଏଇ ବହିରେ ଗୋଟେ ନାରୀ ତାର ଦେହକେ ଯେତେବେଳେ ଗୋଟେ ବିଭିନ୍ନ ପ୍ରକାର ଗୋଟେ ପ୍ରେସ୍ ପଡ଼୍ସି କିମ୍ବା ସବୁଆଡ଼ୁ ଗୋଟେ ପ୍ରେସ୍ ପଡ଼ିଲା ପରେ ସେ ନାରୀଟା କେମିତି ଭୟଙ୍କର ହେଇଯାଇସି, ଗୋଟେ ବିଷଧର ନାଗ ଯେମିତି ଗୋଟେ ଆଘାତ ପାଇଲା ପରେ ସେ କେମିତି ସମସ୍ତଙ୍କ ଚୋଟ ମାରିକିନା ତା ଶତ୍ରୁମାନକେ ଦମନ କରିବା ଲାଗି ବସିଥିସି, ଠିକ୍ ଏଇ କାହାଣୀରେ ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଲା ପରେ ସେ ଗୋଟେ କାଳୀ ସାଜି ଯାଇସି କିମ୍ବା ଦୁର୍ଗା ସାଜି ଯାଇକରି ଏ ସୃଷ୍ଟିରେ ଶାନ୍ତି ପ୍ରତିଷ୍ଠା କରିବା ଲାଗି ଚାହିଁସି। ଠିକ୍ ସେଇ ପ୍ରକାର ଏ ବହିରେ ଆମେ ପ୍ରତିପାଦନ କରିଛେ।
ତ ଦର୍ଶକ ବନ୍ଧୁ, ଆମେ ଯେନ୍କି ନାଟ୍ୟ ପରିଚାଳନା କରିବେ ସେ ଆଜ୍ଞାଟା ବର୍ତ୍ତମାନ ଦେଖବାକେ ତ ମାନେ ୟଙ୍ଗ ଷ୍ଟାର ଭଳିଆ ଦେଖାଯାଉଛନ୍। ତ ତାଙ୍କଠାରୁ ଦୁଇ ପଦ ପରିଚୟ ଟିକେ ଜାଣମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ମୋହନଲାଲ ବାଗ।
ଆଜ୍ଞା।
ଗାଁ ବୋଦଲାପଡା, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡା।
ଏଇ ନାଟଟାକେ ଯେନ୍ ଆପଣ ପରିଚାଳନା କରବାର୍ ଲାଗି ବହି ବି ଆପଣ ଆଣି ସାରିଲେ ନା?
ଆଣି ସାରିଲୁନ ଆଜ୍ଞା।
ଆଜ୍ଞା। ପ୍ରଥମ କରି ଏଇଟା ପରିଚାଳନା କରିବେ ନା ଆଗ କରିଥିଲେ ଆପଣ?
ପ୍ରଥମ କରି ଆଜ୍ଞା।
ପ୍ରଥମ କରି। ତ ଏଇଟା କେନ୍ କେନ୍ କଳାକାର ମାନେ ଅଛନ୍?
କଳାକାର ମାନେ ତ ବିଭିନ୍ନ ଗାଁରେ ଅଛନ୍।
ଆମର କଳାହାଣ୍ଡି, ନୂଆପଡା, ନବରଙ୍ଗପୁର।
ହଁ, ସବେ ମିଶିକରି ଏକା ଅଛନ୍।
ଆଜ୍ଞା। ତ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା। ତ ନାଟର ନାଁ ଆପଣ ଜାଣିଛନ୍ ଆଜ୍ଞା?
ହଁ।
ଆଜ୍ଞା, କଣ ଆଜ୍ଞା ନାଟର ନାଁ?
ନାଟର ନାଁ ହେଉଛି ପ୍ରିୟା ବୁଝିଲାନି ପ୍ରେମର ମୂଲ୍ୟ, ପ୍ରେମରେ ଲାଗିଲା କଳଙ୍କ ଦାଗ।
ଆଜ୍ଞା, ହିରୋ କେତେ ଅଛନ୍ ଏନେ?
ହିରୋ ତ ତିନିଟା ହିରୋ ଅଛନ୍।
ଆଜ୍ଞା।
ଆର୍ ଷ୍ଟୋରି ବି ଟିକେ ଗୋଟେ ଗୋଟେ ନାଚ କାଣା ହଉଛି କି ଗୋଟେ ହିରୋ ରଖୁଛନ୍, ନେଲେ ଗୋଟେ ହିରୋଇନ୍ ରଖୁଛନ୍।
ଆଜ୍ଞା।
ଲେକିନ୍ ସେଟା ସେ ଷ୍ଟୋରି ଗୋଟେ ଏକା ଲାଗୁଛି ନା, ଲେକିନ୍ ସେଟାକେ ଅଲଗା ପ୍ରକାର କରବା ଲାଗି ଏକା ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆଉ ହିରୋଇନ୍ କେତେ ଅଛନ୍ ଆଜ୍ଞା?
ହିରୋଇନ୍ ଦୁଇଟା ଅଛନ୍।
ଦୁଇଟା ହିରୋ, ତିନିଟା ଅଛନ୍ ନାଇଁ?
ହଏ।
ଏଇ ମାନେ ପାରିବାରିକ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀକେ ନେଇକରି ଏଇ ନାଟଟା ତିଆରି କରାହେଇଛି।
ପାରିବାରିକ ଷ୍ଟୋରିକେ ବି ନେଇକରି ଲେଖା ହେଇଛେ।
ଆଜ୍ଞା।
ଆର୍ ଗୋଟେ ପ୍ରେମ ପ୍ରତାରଣାର ଯେନ୍ତା କି ଜଣଙ୍କର ପରିବାର ଛାରଖାର ହେଇଥିବା, ସେ ପରିବାରର କେନ୍ତା କରି ପ୍ରତିଶୋଧ ନେବା, ସେନ୍ତା ଏକା ଲେଖା ହେଇଛେ ଏଇନେ ବି।
ଆଜ୍ଞା। ଏ ଗୁରୁକେ ଯେନ୍ ଆପଣ କେନ୍ ଉଦ୍ଦେଶ୍ୟରେ ଯୋଗାଯୋଗ କଲେ ଆଉ ସେ ଗୁରୁଙ୍କର ବହି ଆଣିଲେ ଆପଣ?
ଗୁରୁକେ ନମ୍ବର ପାଇଲୁ, ନମ୍ବର ପାଇକରି ଯୋଗାଯୋଗ କଲୁ ଗୁରୁକେ। ଗୁରୁ ଆସିଲେ, ଲେଖିଦେଲେ, ଆର୍ କେତେ ଦିନ ରହିକିନା ଗଲେ ତାଙ୍କର ଗାଁ।
ଆଜ୍ଞା, ଆପଣ କେନ୍ ଅଭିନୟ କରିବେ ନା ଆପଣ ନାଟ୍ୟ ପରିଚାଳନା କରିବେ?
ନାଇଁ, ମୁଇଁ ଅଭିନୟ ବି କରିବି।
ଆଜ୍ଞା।
ନାୟକ ଭୂମିକାରେ ଅଭିନୟ କରିବି।
ଆଜ୍ଞା, ଟିକେ ଦୁଇ ପଦ ହେଇପାରବା ଆମ ଦର୍ଶକ ବନ୍ଧୁମାନେ ଲାଗି ଗୋଟେ ବି ଗୀତ, ମାନେ ସମ୍ବଲପୁରୀ ଗୋଟେ ଆଲବମ୍ ହଉ, ଯେନ୍ଟା ବି ହଉ।
ହେବ ଆଜ୍ଞା।
ଆଜ୍ଞା।
ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ, କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ। ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ, କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ। ମୁଁ ଫୁଲର ମଧୁପ ଚୋର, ପରଦେଶୀ ନୁହଁ କଲା ଭଁର। ମୁଁ ଫୁଲର ମଧୁପ ଚୋର, ପରଦେଶୀ ନୁହଁ କଲା ଭଁର। ହସ ହସ ମଧୁ ଛନ୍ଦ ବସନ୍ତର ପରଶ, ମୁଁ ଯୁବରାଜ କାଞ୍ଚି କୁମାର, ମୁହିଁ କାଞ୍ଚିଗଡ଼ ରୂପେଶ, କୋଟି କନ୍ଦର୍ପ ଭାଙ୍ଗିବ ଦର୍ପ, ମୋ ନାମଟି ପ୍ରକାଶ।
ବହୁତ ସୁନ୍ଦର ଆଜ୍ଞା। ତ ଆପଣ କେନ୍ ଅଭିନୟ କରିଥିଲେ? ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ କରିବେ ଆପଣ ନାଟକ?
ଗାଁରେ ତ ଗଲା ବର୍ଷ ଶିଖିଥିଲୁ।
ଆଜ୍ଞା।
ଅବହେଳା ଯୋଗୁଁ ସେ ନାଚଟା ନେଇ ଚାଲି ପାରିଲା।
ଆଜ୍ଞା।
ସେଥିଲାଗି ଆଉ ଗୋଟେ ନୂଆ ପୁରାଣ ଆଣିକରି ଚଲାବାକେ ଚେଷ୍ଟା କରୁଛୁ।
ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆଜ୍ଞା। ଆପଣଙ୍କର ନାଟ ଚଲାବା ପ୍ରତି ଅନେକ କଳାକାରକେ ଏକା ସାଙ୍ଗେ ନେଇକରି ଅନ୍ୟ ଅନେକ ଗାଁରେ ଆପଣ ପରିବେଷଣ କରିବେ କଳାକେ। ସେମିତି କଳାକେ ପରିବେଷଣ କରିଥାଉ, କଳା ପ୍ରତି ଆପଣଙ୍କର ଇଚ୍ଛା ଥାଉ, ଆଗ୍ରହ ଥାଉ ବୋଲି ମୋର ଆଶା ଓ ବିଶ୍ୱାସ ଆଜ୍ଞା। ନମସ୍କାର ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍, ସେ ଆଜ୍ଞା ବି ଜଣେ ହିରୋ ଭଳିଆ ଦିଶୁଛନ୍। ତ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା, ଆଉ ସେ ଆଜ୍ଞା ବର୍ତ୍ତମାନ କେତେଟା ଅନୁଷ୍ଠାନରେ କାମ କରିକରି ଏ ଅନୁଷ୍ଠାନକେ ଆସିଛନ୍, ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୋ ନାଁ ହେଉଛି ଚିତ୍ତରଞ୍ଜନ ସାହୁ।
ଆଜ୍ଞା।
ମୋର ଗାଁ ହେଉଛି କାଣ୍ଡିଗିଲା, ଜିଲ୍ଲା ଗରିଆବନ୍ଦ, ଥାନା ଅମଲିପଦର।
ସାର୍, ଆପଣ ତାହେଲେ ଛତିଶଗଡ଼ରୁ ଆସିଛନ୍ତି କି ଆଜ୍ଞା?
হয় ଆଜ୍ଞା।
ବହୁତ ଖୁସି ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର କଳା ପ୍ରତି ଏତେ ଆଗ୍ରହ ଅଛି ବୋଲି ଏଇ ଜାଗାକେ ଆସିକରି ଆଜି ଏଇ ବୈଠକରେ ଆପଣ ଯୋଗଦାନ ଦେଇଛନ୍ତି ଆଜ୍ଞା। ତ କେତେଟା ଅନୁଷ୍ଠାନରେ ଆପଣ କାମ କରିଛନ୍ତି ଆଜ୍ଞା?
ମୁଇଁ ତିନିଟା ଅନୁଷ୍ଠାନରେ କାମ କରିସାରିଛେ। ଏଇଟା 4 ନମ୍ବର ଅନୁଷ୍ଠାନ।
ଆଜ୍ଞା। 4 ନମ୍ବର ଅନୁଷ୍ଠାନ। ଆମର ଏ ଯେନ୍ ଗୁରୁ ଆଜ୍ଞା ଆଜି ଯେନ୍ ବହି ଦେଇଛନ୍ତି ବହି, ସେ ଆଜ୍ଞାଙ୍କର ଅନୁଷ୍ଠାନରେ କାମ କରିଥିଲେ କି ନାଇଁ?
ନାଇଁ, ଏଇଟା ଫାଷ୍ଟ ଥର।
ଆଜ୍ଞା, ତାଙ୍କର ବହିରେ ନି କାମ କରିଥିଲେ?
ହଏ।
ଏଇନା ଏଇ ବହି ଫାଷ୍ଟ ଆଜ୍ଞା କରିବେ?
ହଏ, ଫାଷ୍ଟ ଏଇଟା।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କିଛି ଝଲକ ଟିକେ ଶୁଣେଇ ଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ତୁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରୁଛୁ ନା? ହୋ ତୁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରୁଛୁ ନା? ମୁଁ ତ ସୁନା ଭାଇନା, ମୁଁ ତ ସୁନା ଭାଇନା, ମୁଁ ତ ସୁନା ଭାଇନା, ମୁଁ ତ ସୁନା ଭାଇନା, ତୁ ଯେ ମୋର ଅଲିଅଲ ସୁନା ଭଉଣୀ, ତତେ ଛାଡ଼ି ଏକା ମୁଁ ବଞ୍ଚି ପାରିବିନି। ଝରାନା ମଧୁ ଜୋଛନା, ସେ ରାଗି ଦୁଃଖ କରନା। ଝରାନା ମଧୁ ଯୋଛନା, ସେ ରାଗି ଦୁଃଖ କରନା। ଓ ତୁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରୁଛୁ ନା? ମୁଁ ତ ସୁନା ଭାଇନା, ମୁଁ ତ ସୁନା ଭାଇନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କର କଳା ପ୍ରତି ଆଗ୍ରହ ଥାଉ, ଏମିତି ଭଲ ପାଇବା ଥାଉ। କଳାକାରମାନକେ ଅନେକ ଗାଁକେ ଯାଇକରି କଳାକେ ଆପଣ ଦେଖାଅନ୍ ଆଉ ଉତ୍ସାହିତ ହୁଅନ୍, ଯେନ୍ଟାକି ଗାଁ ନାଁ ବି ଉଡ଼, ତାର ସହିତ ଗୁରୁର ନାଁ ବି ଉଡ଼, ଆପଣଙ୍କର ନାଁ ବି ଉଡ଼ ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍ ଆମର ସମ୍ମୁଖରେ, ସେ ଆଜ୍ଞାକେ କିଛି ଦୁଇ ପଦ ଜାଣମା ତାଙ୍କର ବିଷୟରେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ହଉଛି ରୁକ୍ମଣ ଚିନ୍ଦା।
ଆଜ୍ଞା।
ଆଉ ଆମର ଗାଁ ହଉଛି ବାବେବୀର। ବାବୀର ବେଲେ ଏରିଆର ସବୁ ଲୋକ ଜାନସନ୍।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ହଉଛି ଆଜ୍ଞା ନୂଆପଡ଼ା।
ନୂଆପଡ଼ା ନାଇଁ କି ଆଜ୍ଞା?
ହଁ ଆଜ୍ଞା।
ତ ଆପଣ ଏଇ ଅନୁଷ୍ଠାନରେ କେତେ ନମ୍ବର ଆଇଛନ୍? ଆପଣ ଆଗେ କେନ୍ କେନ୍ ଅନୁଷ୍ଠାନରେ କାମ କରିଛନ୍ତି ନା ଏଇ ଅନୁଷ୍ଠାନରେ ପ୍ରଥମ କରି କାମ କରିଛନ୍ତି?
ନାଇଁ, ମୁଁ ଆଗ ଦୁଇଟା ଅନୁଷ୍ଠାନରେ କାମ କରିଛେଁ।
ଆଜ୍ଞା।
ଏଇଟା ମୋର 3 ନମ୍ବର ଅନୁଷ୍ଠାନ। ଆଗେ ମୁଇଁ ପଲସାପଡ଼ାରେ କରୁଥିଲି।
ଆଜ୍ଞା। ଆଜ୍ଞା।
ତାପରେ ପଲସାପଡ଼ାରେ 2 ବର୍ଷ କଲି, ତାପରେ ଦମାପଲାରେ କଲି ଗଣେଶ ପୂଜା ଆଉ ଦୁର୍ଗା ପୂଜା ତକ୍। ତାରପରେ ଫେର୍ ଥରେ ପଲସାପଡ଼ା କରୁଥିଲି। ଏବେ ଏଇଟା ଇନକେ ଆସିଛେ ବୋଦଲାପଡ଼ା।
କେନ୍ ଅଭିନୟ କରିବେ ଆପଣ ଇନକେ?
ମୁଇଁ ଏଇଟା ମେନ୍ ହିରୋଇନ୍ କରବାର୍ ଲାଗି ଆସିଛେ ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ସେ ହିରୋଇନର କିଛି ଝଲକ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା, ଗୀତ ଟିକେ ଶୁଣେଇ ଦଉଛେ, ଏଣ୍ଟ୍ରି ଗୀତ ଟିକେ। ରୁଣୁ ଝୁଣୁ ମୋ ନୂପୁର ବାଜିଲା, ମୋ ସୁରେ ସୁରେ କୋଇଲି ଗାଇଲା। ରୁଣୁ ଝୁଣୁ ମୋ ନୂପୁର ବାଜିଲା, ମୋ ସୁରେ ସୁରେ କୋଇଲି ଗାଇଲା। ସଖୀଙ୍କୁ ଘେନି ଚାରୁ ହାସିନୀ ଉଡ଼େଇ ଦେଇ ଲାଜ ଓଢ଼ଣୀ ଗୀତ ଗାଇଲା। ତାରା ମିଲେ ଜହ୍ନ ହସିଲା, ରୂପସୀ ଚାନ୍ଦିନୀ ଆସିଲା। ହୋ ତାରା ମିଲେ ଜହ୍ନ ହସିଲା, ରୂପସୀ ଚାନ୍ଦିନୀ ଆସିଲା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ତ ଡାଇଲଗ ଟିକେ ବି ଆମର ଦର୍ଶକ ବନ୍ଧୁମାନେ ଟିକେ କିଛି ଟିକେ ଶୁଣେଇ ଦିଅନ୍ତୁ।
ଆଲୋ ଏ ବାଉଲା, ଦେଖଲେ ସଖୀ, ସେ ଝରଣାର ଉପରି ଭାଗରେ ନା ନାନା ଜାତିର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି। ଆଲୋ ଏ ବାଉଲା, ଦେଖଲେ ଦେଖ, ଝରଣାର ଝର ଝର ଶବ୍ଦ ଆଉ କୋଇଲିର କୁହୁ କୁହୁ ଗାନ ମୋ ମନକୁ କିଣି ନେଉଛି ଲୋ ସାଙ୍ଗମାନେ।
ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ଗୁରୁ ଆଜ୍ଞା ତି ବହିକେ କେନେ ଆପଣ ତାଙ୍କର ନାଟ ଦେଲା ବହିକେ ଆପଣ ଅଭିନୟ କରିଛନ୍ତି, ଦେଖିଛନ୍?
ହଁ ଆଜ୍ଞା, ଦେଖିଛେଁ। ଅଏଲା ଜୋରର ନାଟକ ଦେଖିଛେଁ।
ଆଉ କେନ୍ କେନ୍ ନାଟକ ଦେଖିଛନ୍?
ଆଉ ନେଇ, ଗୋଟେ ଦେଖିଛେଁ ଖାଲି।
ଆଜ୍ଞା। ତ ଏଇ ଗୁରୁ ଆଜ୍ଞାଙ୍କର ବହିରେ ଆପଣ କରବାର୍ ଲାଗି କେତେ ଇଚ୍ଛା ଆଗ୍ରହ ଅଛି?
ବହୁତ ଅଛି ଆଜ୍ଞା।
ଆଜ୍ଞା।
ଗୁରୁଙ୍କର ଲେଖା ବହୁତ ଲୋକ ବି ଭଲ ପାଉଛନ୍ ତାଙ୍କର ନାଟକକେ, ଆଉ ଭଲ ଗୀତ ମାନେ ବି ବହୁତ ବଢ଼ିଆ ଭଲ ଲାଗୁଛି ତାଙ୍କର ଷ୍ଟୋରି କରବାର୍ ଲାଗି।
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ତ ତାଙ୍କର ଠାରୁ ପରିଚୟ ଟିକେ ଜାଣମା ଆଉ ତାଙ୍କର କିଛି ଦୁଇ ପଦ ଶୁଣମା ତାଙ୍କର ମୁହଁରୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ହେଉଛି କ୍ରିଷ୍ଣା ବାଗ। ମୋର ଗାଁ ହେଉଛି ବୋଦଲାପଡା।
ଆଜ୍ଞା, ତ ଆପଣ କେନ୍ ଅଭିନୟ କରିବେ ଏନେ?
ମୁଇଁ ସେକେଣ୍ଡ ହିରୋଇନ୍।
ଆଜ୍ଞା, ଆଗକୁ କେନ୍ ଅଭିନୟ କରିଥିଲେ ନା ଏଇଟା ପ୍ରଥମ କରି କରିବେ?
ନାଇଁ, କରୁଥିଲି, ଖଡ଼ିଆର ବରଗାନ କରିଥିଲି।
କେନ୍ ଅଭିନୟ କରିଥିଲେ ଖଡ଼ିଆର ବରଗାଁରେ?
ଏବେ ଦାସ ଭୂମିକାରେ ଥିଲି।
ଦାସୀ ଭୂମିକାରେ, ଏନେ ହିରୋଇନ୍ ଭୂମିକାରେ ଅଭିନୟ କରିବେ।
ହଇ।
ତ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି।
ଆଜ୍ଞା, ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦୁଇ ପଦ ଝଲକ କଥାଟିଏ ଆଉ ଗୀତଟିଏ ହେଇଯିବ। ଆଜ୍ଞା।
ଜହ୍ନ ଦେଇଛି ସଖୀ ଜୋଛନା, ଫୁଲ ଦେଇଛି ସଖୀ ବାସନା। ଜହ୍ନ ଦେଇଛି ସଖୀ ଜୋଛନା, ସାଥୀ ମିଲରି ଖିଲି ପ୍ରତିମା। ଏ ଯୁବା ବୟସୀ ନଉଲି କସି, ଯୁବା ବୟସୀ ନଉଲି କସି, ନାଚି ଉଠେ ସୁନା ନାଖି ବିଦୁ ବଦନା। ଜହ୍ନ ଦେଇଛି ସଖୀ ଜୋଛନା, ସାଥୀ ମିଲରି ଖିଲି ପ୍ରତିମା। ଜହ୍ନ ଦେଇଛି ସଖୀ ଜୋଛନା, ସାଥୀ ମିଲରି ଖିଲି ପ୍ରତିମା।
ବହୁତ ଧନ୍ୟବାଦ ଆଜ୍ଞା। ଏମିତି ଆମର ଏଇ ବୋଦଲାପଡ଼ାର ଗାଁ ନାଁ ଆଗକେ ବଢ଼ାଉନ୍ ବୋଲି ଆଶା ଓ ବିଶ୍ୱାସ ଆଜ୍ଞା। ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍। ଦେଖବାକେ ତ ଆମକେ ରାଜା ଭଳିଆ ଲାଗୁଛନ୍, ନାଇଁ ହେଲେ କେନ୍ ଭିଲେନ୍ ଟାଇପ୍ର ଦେଖାଯାଉଛନ୍। ତ ତାଙ୍କର ଠାରୁ ଟିକେ ପରିଚୟ ଟିକେ ଜାଣମା ଆଗେ ପ୍ରଥମ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର ନାଁ ଅନନ୍ତ କୁମାର ମାଝୀ ସାର୍। ମୁଇଁ ବୋଦଲାପଡ଼ା ଗ୍ରାମର। ମୁଇଁ ଆମର ଏଇ ମା ରାଜମଲ୍ଲୀ ନାଟ୍ୟ କଳା ଅନୁଷ୍ଠାନରେ ଭିଲିଆନ ଅଭିନୟ କରବା ଲାଗି ଚାହୁଁଛେ।
ଆଜ୍ଞା, ଭିଲିଆନ ନା କାଣା ଜାଣିଛନ୍ କି ଆଜ୍ଞା ଟିକେ?
ଆଜ୍ଞା, ମୋର ନାଟ୍ୟ କଳାରେ ଆମର ଯେଉଁ ନାଟ କରବା ଲାଗି ଚାହୁଁଛୁ, ସେଥିରେ ମୋର ନାଁ ଦିଆଯାଇଛି ମହାକାଲ ବୋଲିକିରି।
ମହାକାଳ, ବଢ଼ିଆ ନା ଆଜ୍ଞା। ତ ଆପଣ କେନ୍ ଅନୁଷ୍ଠାନ ଆଗେ କରିଥିଲେ ନା ପ୍ରଥମ କରିବେ?
ନାଇଁ, ପ୍ରଥମ କରିବା ସାର୍। ବୋଲେ ଗଲା ବର୍ଷ ଗୋଟେ ଥର କରିଥିଲୁ ଆମେ ଗୋଟେ ନାଟ, ସେଥିରେ ବି ଏମିତି ଭିଲିଆନ ରୋଲ୍ କରୁଥିଲି। ତ ସେତେ ନଲେଜ ତ ନାଇଁ ନା ଏଇ ବିଷୟରେ, ବସ୍ ଶିଖବାରଟା ଏକା ମଣିଷର ଭୋକ ଆଏ, ଶିଖିକରି ଏକା କଲା ଆଗକେ ବଢ଼ାବାରଟା, କଲା ଦେଖାବାରଟା। ସେ ଆଉ ଆମର ଗୁରୁଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ହେଲେ ଭଲ୍ କରି କର୍ମା, ଭଲ୍ କରି ଦେଖାମା, ଦର୍ଶକର ମନ ମୋହିମା ବୋଲିକରି ଆଶା ଆର୍ ବିଶ୍ୱାସ ଅଛି ଆଉ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଯାହା ହଉ ଦର୍ଶକ ବନ୍ଧୁ, ଆଉ ଜଣେ ଦୁଇ ଜଣ କଳାକାର ଆଜ୍ଞା ଅଛନ୍, ତାଙ୍କର ଟିକେ ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ମୁଇଁ ହଉଛେ ହିମାଂଶୁ ରାଉତ। ମୋର ଗାଁ ହଉଛି ମଖଣ, ମୋ ଜିଲ୍ଲା ହଉଛି ବଲାଙ୍ଗୀର, ଥାନା ତୁରେକେଲା।
ଆଜ୍ଞା, ବହୁତ ଦୂର ଆସିଛନ୍ ଆଜ୍ଞା। ଆପଣ କେନ୍ ଅଭିନୟ କରିବେ ଏଇନେ?
ଦାସୀ।
ଦାସୀ ଭୂମିକାରେ ଅଭିନୟ।
ହଏ।
ଆଗକେ କେନେ କରିଥିଲେ କି ଏଇଟା କରିବେ ପ୍ରଥମ?
ଆଗରେ କରିଥିଲି ଲେସୁନପାଲି ବରଗାଁ।
ଆଜ୍ଞା, ସେନେ କେତେ ବର୍ଷ ଖଣ୍ଡେ କଲେ?
ଏଇ ବର୍ଷ ଏକା କରୁଥିଲି ନା। ଲେସୁନପାଲିରେ କରୁଛେ।
ଆଉ ଦ୍ୱିତୀୟ ନମ୍ବର ଅନୁଷ୍ଠାନରେ ଏଇନେ ଏକା ଅଭିନୟ ଏନେ ବି ତ ସଖୀ କରିବେ ନା ଆଜ୍ଞା?
ହଏ। ହଏ।
ବହୁତ ଖୁସି ଆଜ୍ଞା, ବହୁତ ଧନ୍ୟବାଦ। ଏତେ ବାଟରୁ ଆସିଛନ୍ ଯେନ୍ କଳା ପ୍ରତି ଆପଣଙ୍କର ଇଚ୍ଛା ଆଗ୍ରହ ଅଛେ ବୋଲିକରି। ତ ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ବଡ଼ କଳା ବନ୍ଧୁମାନକେ। ତ ମୋର ନାଁ ଅଛି ଅନୁଷ୍କା, ମୁଇଁ ଆଉ ବଡ଼େନ ପାଖଲ ରାଜପୁର ଗାଁର। ତ ଇନ ମୁଇଁ ମୋର ସାଙ୍ଗ ଅଛି କୃଷ୍ଣା, ସେମାନେ ମ୍ୟାନେଜର ଦାଦା କେ ନମ୍ବର ଦେଇକିନା ମୁଇଁ ସେ ତାଙ୍କର କଣ୍ଟାକ୍ଟରୁ ଆସିଛେ ଇନକେ ଦାସୀ ଭୂମିକାରେ ଅଭିନୟ କରିବା ଲାଗି।
ଆଗେ କେନେ କରିଥିଲେ?
ଆଘ ମୁଇଁ କରିଛେନ୍ ତା ଆଉ ତେତେଲପଡ଼ା, ଇଞ୍ଜିଲି ଭ୍ୟାଲି, ତ୍ରିଶୁନପାଲି ଅନେକଟି ଅଛି ନାଟ କଲା କରିଛେ। ଆଉ ଏବେ ଇନ କରିବାକୁ ଚାହୁଁଛେ।
ଚାହୁଁଛନ୍ ନାଇଁ କି? ଏନେ ବି ତ ସଖୀ ଭୂମିକାରେ ଅଭିନୟ କରିବେ।
ଇନ ସଖୀ ଭୂମିକା ଅଭିନୟ କର୍ମି।
ଆଚ୍ଛା, ସଖୀ ଭୂମିକାରେ ଯେନ୍ ଅଭିନୟ କରସନ୍ ଯେ ବେଶୀ ନାଚବାଟା ଅଛେ ନା କି ଗୀତ ଗାଇବାଟା ଅଛେ କି କଥା ବେଶୀ ଅଛେ?
ବେଶୀ ବି ତ ଡ୍ୟାନ୍ସ, ସବୁ ଲୋକ ସବୁବେଲେ ସବୁ ପ୍ରୋଗ୍ରାମ ଡ୍ୟାନ୍ସ ଏକା ଥିସି ବହୁତ, ଆଉ ଗୀତ ଦାସୀ ମାନଙ୍କ ଅଜା ମାନଙ୍କ ପାଖେ ଏନ୍ତା ଥିସି ନା ଗୀତ ବେଲେ କମ୍, ଏନ୍ତା ଡ୍ୟାନ୍ସ ସବୁଥି ଜାଦା ଥିସି।
ଡାନ୍ସ। ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମର ଦର୍ଶକ ମନ ଲାଗି ଗୋଟେ କିଛି ସେନ୍ ଅଜା ମନ ଲାଗି ଗୀତ ମାନେ କହେସନ୍, ସେ ଗୀତଟି ହେଇଯିବ। ଆମର ଚାରିଟା ସଖୀ ଅଛନ୍, ସେ ସଖୀ ମାନେ ଟିକେ ଗୀତ ଗୋଟେ କହନ୍।
ହେଲେ ଆମେ ତ ଦାସୀ ମାନେ, ଆମ ହିରୋଇନ୍ ଆଗ ଆମ ଲାଗି ପ୍ରିୟ, ଏଥିର୍ଲାଗି ଆମ ହିରୋଇନ୍ ଲାଗି ଆମେ ଗୀତଟେ କହୁଛୁ। ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛ ଝଲସି ଯାଉଛ ତୁମର ଯୁବା ଯୌବନ ହୋ, ରସେ ରସେ ଭରିଛ ଝଲସି ଯାଉଛ ତୁମ ଯୁବା ଯୌବନ ହାଇ ତ ଭମର ଫୁଲେ ଆସି କାଏ ଚୁମିଲେ ନା ବସି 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 ବସି, ହାଇ ତ ଭମର ଫୁଲେ ଆସି କାଏ ଚୁମିଲେ ନା ବସି। କହି ହେବ କାହାର ମନର କଥା, କହିଦିଅ ଭୁଲି ଯାଅନା। ରସି ରସି ଭରିଛ ଝଲସି ଯାଉଛ ତୁମର ଯୁବା ଯୌବନ ହୋ, ରସି ରସି ଭରିଛ ଝଲସି ଯାଉଛ ତୁମର ଯୁବା ଯୌବନ।
ବହୁତ ସୁନ୍ଦର ଲାଗଲା, ବହୁତ ଧନ୍ୟବାଦ। ଯାହା ହଉ ଦର୍ଶକ ବନ୍ଧୁ, ଅନେକ ଜାଗାରେ ଏ ସଖୀମାନେ ଆସିଥିଲେ ଆଉ ହେଲେ ବି ତାଲମେଲ ଟିକେ ନେଇ ହେବାର୍ ତା। ଏଇ ବହିର ଗୀତ ଯେତେବେଳେ ଘୋଷା ହେବା ଟିକେ ତାଲ ମିଲିକର ସେଟିଂରେ ଗାଇବେ। ତ ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ ସେ ଭଉଣୀମାନକେ। ତ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ତ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁଶୀଲ ବାଗ, ମୁଁ ତ ବୋଦଲାପଡା ଗ୍ରାମର ଆଜ୍ଞା।
ଆଜ୍ଞା।
ଭାଇ, ମୁଇଁ ଏଥିରେ ହିରୋ ଅଭିନୟ କରିବି, ସେକେଣ୍ଡ ହିରୋ।
Second hero.
ଭାଇ।
ଆଗକେ କରିଥିଲେ ନା ଏଇଟା ପ୍ରଥମ କରିଥିଲେ?
ପ୍ରଥମ ଥର ଆଜ୍ଞା।
ଏନେ?
ଭାଇ।
କେତେ ଖୁସି ଲାଗୁଛି ଆଜ୍ଞା?
ମୋତେ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି।
ଏନେ ଆମର ଗାଁରେ ଗୋଟେ ନାଟ କର୍ମୁ ବୋଲିକରି।
ଆଜ୍ଞା।
ଭାଇ।
ତ ଆମ ଦର୍ଶକ ବନ୍ଧୁମାନେ କିଛି ଦୁଇ ପଦ କହନ୍, ଗୀତ କଥା ଯଦି ଜାଣିଛନ୍ତି
କିଛି ତ ଗୀତ କଥା ନେଇ କରବାର୍ ଆଜ୍ଞା।
ନାଇଁ ଜାଣିଲେ।
ହଏ।
ତ ଏତେ ଅନେକ ଗୁଡ଼ାର କଳାକାରମାନେ ଆସିଛନ୍ ଆଉ ଏନେ ଯେଉଁ ବୈଠକ ହେଲା, ପ୍ରଥମ ବୈଠକ ଆଜି, ତ କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଲାଗୁଛି ଆଜ୍ଞା। ସବୁ ଆଟକର କଳାକାର ମାନେ ଆସିଛନ୍।
ଆଜ୍ଞା। ତ ଯାହା ହଉ ଆଜ୍ଞା।
ଠିକ୍।
ଡାଇଲଗ ବି ଟିକେ ନେଇ ଆଜ୍ଞା।
ନାଇଁ ହେ।
ଯାହା ହଉ, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଦର୍ଶକ ବନ୍ଧୁ, ଆଉ ଆମର ପାଖେ ଯେନ୍ ଆଜ୍ଞା ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରିବେ, ତ ଯାହା ହଉ, ମାନେ କଣ୍ଟିନ୍ୟୁ ବି କରନ୍ କି କିଛି କିଛି ଦିନ ମଝି ମଝିରେ ଆସିକରି ବି କରନ୍, ଆଉ ତାଙ୍କର ଠାରୁ ଦୁଇ ପଦ ପରିଚୟ ଜାଣମା ଆଉ ଦୁଇ ପଦ ଗୀତ ଶୁଣମା ତାଙ୍କର ଠାରୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ହରଦୁ ସିଂ ପାଣିଗ୍ରାହୀ।
ଆଜ୍ଞା।
ଆଉ ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋକସରା ବ୍ଲକର ହେଡ଼କ୍ୱାର୍ଟରର ମା ଭଣ୍ଡାର ଘରୁଣୀ ନାଟ୍ୟକଳା ଅନୁଷ୍ଠାନର ବ୍ୟାକଗ୍ରାଉଣ୍ଡ ସିଙ୍ଗର। ଆଉ ମୁଇଁ କେବେ ନାଟରେ ନେଇ ଗାଇ ଆଜ୍ଞା। ଗତ ବର୍ଷ ଠାରୁ ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ ଥିଲା କୋକସରାରେ, ଆଉ ସେ ନାଟରେ ମୁଁ ଗାଇ ଆସୁଥିଲି। ଆଉ ଭାଗ୍ୟବଶତଃ ସେ ନାଟଟା ଭଲ ନାଇଁ ଚାଲିପାରିଲା। ତାପରେ ଏବେ ମାନେ ଗୁରୁଶ୍ରୀ ସୁଧାଂଶୁ ଶେଖର ବେହେରାଙ୍କ ତାଙ୍କର ବହି ନେଇକରି ଏବେ ଭଣ୍ଡାରଘରୁଣୀ ନାଟ୍ୟକଳା ଅନୁଷ୍ଠାନ ଗଢ଼ା ହେଇଛେ। ଆଉ ତାଙ୍କର ବହି ଏଇଟା ହେଉଛି ଦୁଃଖୀ ମଣିଷର ଇଜ୍ଜତ କେତେରେ ଏବେ ମୁଇଁ ସିଙ୍ଗିଂ କରିବା ଲାଗି ଯାଉଛି ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଆମର ଇନେ ଟିକେ କିଛି ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେବେ।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ।
ଆଜ୍ଞା।
ୱାର୍ଲଡ ଫେମସ୍ ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଥିବେ ରଙ୍ଗବତୀ ବୋଲିକରି। ଆଉ ସେ ଗୀତଟା ଯେନ୍ ପରିମାଣରେ ଲୋକଙ୍କର ମନକେ ଛୁଇଁଛେ, ଆଗାମୀ ଦିନରେ କେନ୍ସି ସମ୍ବଲପୁରୀ ଗୀତ ସେତ୍କି ଦୂର ପତେ ଆଉ ନେଇ ନିଏ ବୋଲିକରି ଯାହା ମୁଇଁ ଆଶା କରୁଛେ। ଆଉ ସେ ଗୀତକେ ପଦେ ମୁଇଁ ଆପଣମାନକେ ଶୁଣଉଛେ, ହୁଏତ ଭୁଲ ଥିଲେ ମୋତେ ଆପଣମାନେ ମାଫ କରିବେ। ଗୀତଟି ହେଉଛି ରଙ୍ଗବତୀ। ମହ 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 କନ ଗା, ମହ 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 କନ, ମହ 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 କନ, ଆହା ମୋର୍ ଧନ, ଜୀବର ଜୀବନ ମଧୁମିଲନ ରେ। ଆହା ମୋର୍ ଧନ, ଜୀବର ଜୀବନ ମଧୁମିଲନ ରେ। ବାସୁଗାର ଛାଡ଼ି ଆମର୍ ପରିଛା, ବାସୁଗାର ଛାଡ଼ି ଆମର୍ ପରିଛା, ଚୁଇ ଯାଇ ସତେ ଅପରାଜିତା ରଙ୍ଗବତୀ ରଙ୍ଗବତୀ, ଏହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ।
ସାର୍।
ଯେନ୍ ରଙ୍ଗବତୀ, ଏଇଟା ତ ଗୋଟେ ୱାର୍ଲଡ ଫେମସ୍ ଏଇ ଗୀତ। ଆଉ ସେ ଗୀତକେ ଆମର ଦର୍ଶକ ବନ୍ଧୁମାନଙ୍କ ସାମ୍ନା ଯେନ୍ ଶୁଣିଲେ, ତ ବହୁତ ଖୁସି ଲାଗଲା।
ଆଜ୍ଞା ସାର୍,
ଆଉ ଗୋଟେ ଗୀତ ଆଜ୍ଞା ଆପଣଙ୍କର ମୁଇଁ ଗୋଟେ ଶୁଣିଥିଲି, ପୁନି ରାତି କି କାଣା ବର୍ଷନ୍ ସେ ଗୀତ।
ଆଜ୍ଞା।
ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ସାର୍।
ଆଜ୍ଞା।
ଗୁନଗୁନେଇ କଲିଆ ଭମର ଚୁମୁଥିଲେ ଲାଡ଼େ ଗେଲେ, ମିଠା ମିଠା କଥା କହୁଥିଲୁ ଗା ଚୁମା ଦେଇ ମୋର୍ ଗାଲେ। ଫଗୁନର ପୁନି ରାତି ଝରିଗଲା ମଲି ମାଳତୀ, ଫଗୁନର ପୁନି ରାତି ଝରିଗଲା ମଲି ମାଳତୀ, ଝରିଗଲା ଜୁଇ ଯାଇ ନାରେ, ତୋର ବିନା ଛିନା ଛିନା ଇସାରା ଜମାନା ଗା, ମୋର୍ ଲାଗି କେହି ନାଇଁ ରେ, ତୋର ଲାଗି କେତେ ଦିବାନା।
ତୋର ବିନେ ଛିନା ଛିନା ହୋ, ତୋର ବିନେ ଛିନା ଛିନା ଇ ସାରା ଜମାନାରେ, ମୋର୍ ଲାଗି କେହି ନାଇଁ ରେ, ତୋର ଲାଗି କେତେ ଦିବାନା ଗା, ମୋର୍ ଲାଗି କେହି ନାଇଁ ରେ, ତୋର ଲାଗି କେତେ ଦିବାନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ, ଆମର ପଶ୍ଚିମ ଓଡ଼ିଶାର ଲୋକ ଟିକେ ସମ୍ବଲପୁରୀ ଟିକେ ନେଇ ଶୁଣିଲେ ଟିକେ ମନଟା ଟିକେ ହାୟ ନି ଲାଗେ। ଏଇଟା ଗୋଟେ ସେ ଭାତ, ଦେଲ, ତରକାରୀ, ଚଟନି ଟିକେ ନି ଖାଇବାର ନିହାତି ଦରକାର। ସେ ସମ୍ବଲପୁରୀ ଏକା ଚଟନି।
ଆଜ୍ଞା।
ଆଉ ବହୁତ ସୁନ୍ଦର ସୁନ୍ଦର କରି ଶୁଣିଦେଲେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣକେ। ଆଉ ଏମିତି ବି ଅନେକ ଜାଗାରେ ବି ଶୁଣା, ଘୁମରା ଗୀତର ଶୁଣିଲା ଭଲ ଲାଗଲା। ବହୁତ ଧନ୍ୟବାଦ ଆଜ୍ଞା।
ଆଉ ଗୋଟେ କଥା କହିମି ସାର୍।
ଆଜ୍ଞା।
ଆଉ ସମସ୍ତେ ଆମେ ନିଜର ନିଜର ପରିଚୟ ଦେଲୁ। ଆମେ ଗୋଟେ ଛୋଟିଆ ମୋଟିଆ କଳାକାର, ବଡ଼ କଳାକାର ନୁହେଁ ସେ। ଆଉ ଇ ଛୋଟିଆ ମୋଟିଆ କଳାକାରକେ ଯେତ୍କି ଆମର ଚାରିଟା ଗଡ଼ରେ ଯେତ୍କି ବି ଆମର ନାଟ ହଉଛେ।